ନା, ଆମେ ଇନୁ ଗଣାକୁ ଆମେ ଢୁକି ନାଇଁ ଦଉଁ, ଏଇଟା ଗଣାକର ଜାଗା ନୁହେଁ, ସେ ଇତାର ଉପରେ ଆମର କେସ୍ ଚାଲିছে, ଇଏ ଚାଲିছে ବୋଲିକରି ଆମକୁ ବହୁତ କଥା କହିଲେ। ଆଉ ଇନୁ ଗଣା ଢୁକଲେ ଆମେ ମାରମୁ ବୋଲିକରି, ତାର ମାନେ ମୋତେ ପୁରା ତାର ମାନେ ଜାତିଆଣ ଗଣା ମାନେ ଇନକେ ଆସିକରି ନାଟକ କରୁଛନ୍ ବୋଲିକରି ସେ ଟାଇପ୍ର ଗୋଟେ ଷ୍ଟେଟମେଣ୍ଟ ସେମାନେ ଦେଲେ ବୋଲେ।
କାଁ ହେଲା ବୋଇଲି, କାଁ ବୋଲ, କାଁ ହେଲା ହୁଡ଼ାହୁଡ଼ି କରିଛ? ଶଳା ମୋର୍ ଜମିନ୍ ଥି ମୁଇଁ ବାଲ୍ ପକେଇଛି, ଘନ କେତେ କହିଛୁ ବାଲ୍ ଅଲଗା ବୋଲିକରି? ବିଲକୁଲ ନାଇଁ କହି, ନାଇଁ କହି। ଯାହା ଭୁଲଲା ଯେ ହୁଲ୍ଲା ଯେ ଫେର୍ ପିଟି ବସଲା।
ମୋର ତୁମେ କିଛି ନ କରିପାର, ମୁଇଁ ଏମଏଲଏର ଭାଇ ଏ, ଆଉ ମୁଇଁ ଫ୍ୟାକ୍ଟ୍ରିର ୟୁନିୟନ୍, ଲେବର ୟୁନିୟନ୍ ପ୍ରେସିଡେଣ୍ଟ ବୋଲିକରି ଧମକ ଦେଇଛେ।
ନମସ୍କାର, ମୁଇଁ ନନ୍ଦନ ମହାନନ୍ଦ। ଆଜିକା ମୁଇଁ ଗୋଟେ କମ୍ପ୍ଲେନ୍ଟେ କରି ଆସିଥିଲି ନା କରିକି ବାରଗାଡ଼ରେ ଗୋଟେ ଜାଗା ଅଛି, ଯେନ୍ଟାକି ମୋର୍ ନାଁରେ ଏଗ୍ରିମେଣ୍ଟ ଅଛେ। ମୁଇଁ ସେଟା ଶୁଭ କୁମାର ଆଉ ଗୁବ କୁମାର, ଯେନ୍ଟାକି ବରଗାଁରେ ସେମାନେ ରହେସନ୍, ପ୍ଲଟ୍ ନମ୍ବର 952 53 54। ଆଉ ମୋର୍ ନାଁରେ ଯେନ୍ଟା ମୋର୍ ଗୋଟେ ଜାଗା ଅଛେ, 1104 ନମ୍ବର ପ୍ଲଟ୍, ସେଟା ମୋର୍ ନାଁରେ ଅଛେ। ବାକି ଯେନ୍ଟା 952 53 54ଟା, ସେଟା ଶୁଭ କୁମାର, ଗୁହ କୁମାର ତାଙ୍କର ଆମର ଏସି ଜାଗା। ତ ସେ ଜାଗାକେ ମୁଇଁ ମୋର୍ ନାଁରେ ଏଗ୍ରିମେଣ୍ଟ କରାହେଇଛେ।
କେବେ କରିଥିଲେ ଆଜ୍ଞା?
ଏଇଟା 3-4 ବର୍ଷ ହେଇଗଲାନ ଆଜ୍ଞା ସେଟା। ତ ସେ ଜାଗାରେ ମୁଇଁ ବାଉଣ୍ଡ୍ରି କରବାର୍ ଲାଗି ମୁଇଁ ଗତକାଲି ଯାଇଥିଲି ସେ ଜାଗାକେ, ଆରୁ ଅଲରେଡ଼ି ସେନୁ ମୁଇଁ ଇଟା ଆଉ ବାଲି ପକେଇ ଦେଇଥିଲି ବାଉଣ୍ଡ୍ରି କରବାର୍ ଲାଗି ବୋଲିକରି। ବୋଲେ ସେ ଜାଗା ସେ ବାରଗାଡ଼ରେ ଆକ୍ଚୁଆଲି ସେ ପ୍ରଧାନ ଫ୍ୟାମିଲି ବୋଲିକରି ଗୋଟେ ହିଁ ଜମା ରହେସନ୍, ବଡ଼ ଫ୍ୟାମିଲି ସେଟା। ତ ସେନୁ ମୁଖ୍ୟ ଲୋକ ଯିଏ ହେଉଛନ୍ତି ନାରାୟଣ ପ୍ରଧାନ, ତାଙ୍କର ଯୋଡ଼େ ପୁଅ ଅଛନ୍, ସୁଭାଷ ପ୍ରଧାନ ଆଉ ସୁରେନ ପ୍ରଧାନ, ଆଉ ତାଙ୍କର ଭାଇ ଗୋଟେ ନିରଞ୍ଜନ ପ୍ରଧାନ କହିକରି। ସେମାନେ ସେ ଜାଗାକେ ପୁରା ଟୋଟାଲି ଡୋମିନେଟ୍ କରିକି ରଖିଛନ୍। ତାଙ୍କର ସେମାନେ ସେ କହୁଛନ୍ ତାଙ୍କର ସେନୁ 32-33 ଏକରର ଜାଗା ଅଛେ। ତାଙ୍କର ଜାଗାକେ ମୁଇଁ ନାଇଁ ଯାଏ ଆଜ୍ଞା। ମୋର୍ ଜାଗା ଯେନ୍ଟା ମୁଇଁ ଯେନ୍ଟା ଏଗ୍ରିମେଣ୍ଟ ଅଛେ କି ମୋର୍ ନାଁରେ ଯେନ୍ଟା ପଟା ଅଛେ, ସେ ତାର ଉପରେ ଯଦି ଇନକ୍ୱାରି କଲେ ବି, ଆପଣମାନେ ଯଦି ଡିମାର୍କେସନ୍ କରାବେ ବୋଲେ ବି ମୋର୍ ପାଖେ ସେ ପେପର୍ ଯେନ୍ଟା ଜେନ୍ୟୁନ୍ ପେପର୍, ସେ ଜିନିଷ୍ ମାନେ ବି ମୁଇଁ ପ୍ରଡ୍ୟୁସ୍ କରିପାରମି। ବାକି କଥା ରହିଲା ଯେ ମୁଇଁ ଯେତେବେଲେ ବାଉଣ୍ଡ୍ରି କରବାର୍ ଲାଗି କାଲି ଯାଇଥିଲି, ମୋର୍ ସାଙ୍ଗେ ଅଶୋକ ସାହୁ, ସୁଶାନ୍ତ ମେହେର ଆଉ ଗଣେଶ ମହାନନ୍ଦ, ଆମେ ଚାରି ଲୋକ ଯାଇଥିଲୁ ସେ ଜାଗାକେ। ଇଥିର୍ଲାଗି ଯାଇଥିଲୁ ଯେ ସେଇ ଗାଁର ଆମର ଭାଇ ଜଣେ ଯିଏକି ଆମର ଚାଷବାସ କରୁଥିଲେ, କୋବି ଚାଷ କରୁଥିଲେ ସେ ଜାଗାରେ, ଶ୍ୟାମଘନ ପ୍ରଧାନ ବୋଲିକରି, ତାଙ୍କର ହିଁ ଜମାର ଲୋକାନ। ସେ ନାରାୟଣ ପ୍ରଧାନ ତାଙ୍କୁ କହିଲେ ଯେ ନନ୍ଦନ ମହାନନ୍ଦ କିଏ ଆଜି ତାକେ କହିଦେବୁ ଇନୁ ଇଟା ବାଲି ଉଠେଇଦେବା, ନହେଲେ ଆମେ ଇନୁ ଉଠେଇଦେମୁ, ଆର୍ ଇନୁ ଗଣାକୁ ଆମେ ଢୁକି ନାଇଁ ଦଉଁ, ଇଟା ଆମର ଗଣାକର ଜାଗା ନୁହେଁ, ସେ ଗଣା ମାନଙ୍କୁ ଆମେ ଇନକେ ଢୁକି ନାଇଁ ଦଉଁ, ଆର୍ ଆସିଲେ ଆମେ ମାରମୁ ବୋଲିକରି ସେ ଗୋଟେ ଖବର ଦେଲା।
ଆପଣ ମତେ କହୁଛନ୍ତି ଆପଣ ଜାତିଭିତ୍ତିକ ଆପଣଙ୍କ
ହଁ, ଜାତିଭିତ୍ତିକ। ହଁ, ମୋତେ ସେ ଏମିତି ଜଣାଲା, ମୋତେ ଗଣାକୁ ଆମେ ଢୁକି ନାଇଁ ଦଉଁ ବୋଲିକି ମୋତେ ଶ୍ୟାମଘନ ପ୍ରଧାନ ସେ ମୋତେ ଜଣାଲା ସେ। ତ ମୁଇଁ କଥା ଶୁଣିକରି କାଲିକା ମୁଇଁ ଯେତେବେଲେ ଆମର ଜାଗାକେ ଯାଇଥିଲି, ସେ ଜାଗାରେ ଉପସ୍ଥିତ ଥିଲେ ସେମାନେ, ତାଙ୍କର ଇଏ ନାରାୟଣ ପାଢ଼ାନ ଆଉ ନିରଞ୍ଜନ ଘରେ। ତ ସେମାନେ ମାନେ ତାକୁ ମୁଇଁ ପଚରାଲି, କାଣା କହୁଥିଲେ? ମୁଇଁ ଇନୁ ଇଟା ବାଲି ଗଦେଇଥିଲି, ଆଉ ଇଟା କାଁ ଥିଲି କି ଇଏ ଉଠାବାର୍ ଲାଗି କହୁଥିଲେ ମୋତେ, କାଣା କହୁଥିଲେ? ନା, ଆମେ ଇନୁ ଗଣାକୁ ଆମେ ଢୁକି ନାଇଁ ଦଉଁ, ଏଇଟା ଗଣାକର ଜାଗା ନୁହେଁ, ସେ ଇତାର ଉପରେ ଆମର କେସ୍ ଚାଲିছে, ଇଏ ଚାଲିছে ବୋଲିକରି ଆମକୁ ବହୁତ କଥା କହିଲେ। ଆଉ ଇନୁ ଗଣା ଢୁକଲେ ଆମେ ମାରମୁ ବୋଲିକରି, ତାର ମାନେ ମୋତେ ପୁରା ତାର ମାନେ ଜାତିଆଣ ଗଣା ମାନେ ଇନକେ ଆସିକରି ନାଟକ କରୁଛନ୍ ବୋଲିକରି ସେ ଟାଇପ୍ର ଗୋଟେ ଷ୍ଟେଟମେଣ୍ଟ ସେମାନେ ଦେଲେ। ବୋଲେ ମୋର୍ ସାଙ୍ଗେ ଅଶୋକ ଘରେ ଯେନ୍ମାନେ ଥିଲେ, ଚାଲ ଚାଲ ବୋଲିକରି ଆମେ ସେନୁ, ତାଙ୍କର ବହୁତ ଲୋକ ଥିଲେ ବୋଲେ ଆମେ ସେ ଜାଗାନୁ ପଲେଇ ଆସିଲୁ। ଆଜି ଆସିକରି ମୁଇଁ ଥାନାରେ ସେଟା ଗୋଟେ କେସ୍ଟେ ବି କରିଛି ତାଙ୍କର ଏଗେନ୍ଷ୍ଟରେ। ତ ସେମାନେ ଇହାଦେ ଗୋଟେ ବ୍ଲେମ୍ କରୁଛନ୍ ଯେ ତାଙ୍କର ଲେଡ଼ିସ୍ ମାନଙ୍କୁ ତାଙ୍କର ଗାଁରୁ ସେମାନେ ଇଏ କରିକରି ଆମେ ଯାଇକରି ତାକୁ ହୁଡ଼ା କୁଦା କଲୁ ଆଉ ତାକୁ ଡରା ଧମକା କରିଛୁ ବୋଲିକରି ଇଏ କରୁଛନ୍। ବାକି ଆପଣ ଯାଇକରି ପ୍ରୁଭ୍ କରୁନ୍ ସେ ଜାଗାରେ ମୁଇଁ ଇଟା ଆଉ ବାଲି ଗଦା ହେଇଛେ। ମୁଇଁ ବାଉଣ୍ଡ୍ରି କରବାର୍ ଲାଗି ଦୁଇ ଲୋକକୁ ପଠେଇଥିଲି ବି, ସେମାନେ 2 ଦିନ ଆଗରୁ ସେ ଲୋକମାନଙ୍କୁ ମୁଇଁ ଡାକି ବି ଦେମି, ସେମାନେ ଡରା ଧମକା କରିକରି ସେମାନଙ୍କୁ ବଟେଇ ବି ଦେଇଥିଲେ, ଇନୁ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନା କର, ନହେଲେ ମାର ଖାଇବ ବୋଲିକରି ସେମାନଙ୍କୁ ଇଏ କରିଥିଲେ।
ମୁଇଁ ସୁଭାଷ ଚନ୍ଦ୍ର ପ୍ରଧାନ, ବରଗାଁ ପଞ୍ଚାୟତ ସାହାଜବାଲ ଗାଁ ଆଇଛେ। ଆର୍ ଆଜି ଆମର ଆବାର ଉଦ୍ଦେଶ୍ୟ ହେଲା ଯେ ଆମେ ସାହାଜବାଲ ଗ୍ରାମବାସୀ ଚାଷୀ ଲୋକ, ଆର୍ ଆମର୍ ଚାଷ ଜମିକି ଅକ୍ତିଆର କରବାର୍ ଲାଗି ନନ୍ଦନ ମହାନନ୍ଦ ନାମକ ଜଣେ ଯାଇକରି ସେଟା ମୋର୍ ଜମି ବୋଲି କହିଛେ, ଆଉ ଗାଁରେ ଯାଇକରି ହୁଡ଼ାକୁଦା କରିଛେ ଗାଁର ସମସ୍ତଙ୍କୁ, ଆଉ ହୁଡ଼ାକୁଦା କରିକରି ସେ ଧମକ ଦେଇଛେ ଯେ ଗାଁରେ ତୁମେ ଆସିଲେ ସମସ୍ତଙ୍କୁ ମାରିଦେମି ବୋଲିକରି। ଆଉ ମୋର୍ ବାପାକେ, ମୋର୍ ୱାଇଫ୍କେ ଠେଲି ଦେଇଛେ। ଆଉ କାଲି ଯାଇକରି ଘରେ କେହେ ନଥିଲା ବେଲକେ ଘରକେ ଯାଇକରି ହୁଡ଼ାକୁଦା କରିଛେ। ଆରୁ ମୋର୍ ତୁମେ କିଛି ନ କରିପାର, ମୁଇଁ ଏମଏଲଏର ଭାଇ ଏ, ଆଉ ମୁଇଁ ଫ୍ୟାକ୍ଟ୍ରିର ୟୁନିୟନ୍, ଲେବର ୟୁନିୟନ୍ ପ୍ରେସିଡେଣ୍ଟ ବୋଲିକରି ଧମକ ଦେଇଛେ।
ସେଥିପାଇଁ ଆମେ ବରଗାଁ ସାହାଜବାହାଲ ଗାଁର ସମସ୍ତେ ଆଜି ଆସିକରି ଆଇସିଙ୍କ ଦ୍ୱାରସ୍ଥ।
ମୁଇଁ ବରଗାଁପାଲି ସାହାଜବାହାଲ ଗ୍ରାମର ନାରାୟଣ ପ୍ରଧାନ, ଗୋଟେ ଚାଷୀ ଅଟେ।
କାହିଁ ହେଲା ଯେ ଆପଣ?
ହଁ, ଆଜ ନେଇକି ଆଜ୍ଞା ଫ୍ୟାକ୍ଟ୍ରି ଆମର ଗଭର୍ଣ୍ଣମେଣ୍ଟ ନେଇକେ 65ରେ ଆମର ଜମି ମାନେ 21 ଏକର 12 ଢିମି ଏକ୍ୱାର କରିଥିଲା ଆଉ ପଇସା ଜମା କରିଲା। ଆମେ ସାର୍ ମୂଲ୍ୟ କମ୍ ବୋଲିକିରି ଆମେ କେସ୍ ଲଢ଼ଲୁ। 144 କାଣା କାଣା ଜାଣା କଲା, ତାପରେ ଇନକମ୍ କେସ୍ କଲା ବି ସବୁ 84ରେ ଗଭର୍ଣ୍ଣମେଣ୍ଟ ହଟିଗଲା। ଯେତେବେଳେ SCC ହେଲା, SCCକେ ଫେର୍ ବିକି ନେଲା। SCCକେ ବିକି ନେଲା କି SCC ଆଜ୍ଞା ସେ ତେହେରୁ ଆସିକିରି 144 କରିକିରି 25/5/2005 SCC କଲା 144। ସେଟା ଆମର 7 ତାରିଖ ମେ 25 କରିଥିଲା ଆର୍ ଏଇ ଜୁନ୍ 7 ତାରିଖ ଆମର କେସ୍ ଡିଗ୍ରୀ ହେଇଗଲା। ଯେନ୍ 144 ଆମେ ଫେର୍ ଜମିନ୍କେ ଢୁକଲୁ। ତ ସେଦିନୁ ତେହେରୁ ସେ ସିଭିଲ୍ କଲା, ସିଭିଲ୍ ଖାରଜ ହେଇଗଲା। ହାଇକୋର୍ଟ ସେନୁ କଲା, ହାଇକୋର୍ଟ ରିମାଣ୍ଡ ହେଇକରି ବରଗଡ଼ କୋର୍ଟରେ ଚଲୁଥିଲା। ତ ଆମେ ଯେନ୍ 22 ଲୋକ ଅଛୁଁ, ସେଠି ଚାରି ଲୋକ ଇହା ଦେଇଥିଲୁ, କେସ୍ଟା ଚଲୁଥିଲା। କିନ୍ତୁ ଏ ନେଇକେଁ ତାର କାଗଜପତ୍ର ଏସି ଦେଖେଇ ନା ପାରିଲା। ନା ଦେଖେଇ ପାରିଲା ପରେ କୋର୍ଟକେ ହାଜର ନାଇଁ ହେଲା, ତାରଟା ଖାରଜ ହେଇଗଲା।
ଯାର ନାଁ କହୁଛନ୍, ସେ ତାର ନାଁ କାଣା?
ସେ SCC factory. ତ କାଲକା ଆଜ୍ଞା 5 ତାରିଖ ଆମେ ଆଇଥିଲୁ, ଉକିଲ ସାମାନେ ସବୁ କଥାବାର୍ତ୍ତା ହେଲୁ। ଆମର ଗାଁର ବୃନ୍ଦାବନ ନାଇଁ ବିରଞ୍ଚି ଆର୍ ସନ୍ତୋଷ ବି ନେଇଥିଲେ। ତ ସେ ଉକିଲ ବାଲା ନେଇକା ତମର ହେନ କି ଯେ ବେଲ୍ ବୁଲା ପକଉଛି ବେଲେ ଆମେ ତ ଡିଗ୍ରୀ ପ୍ଲଟ୍ ଆମର ଏଠି କାଇଁ ପକାବା, ଯେ ଅଲଗା ନେବ, ନହେଲେ ତମର ଦରକାର ନାଇଁ ହେଲେ ମୋର୍ କାଇଁ ନେବ ବେଲା। ନା ଆଜ୍ଞା, ଦୋସାରେ କାଇଁ କରମୁ ବୋଲେ ଆମେ ପଲାଲୁ। ତ ସେଇଟା କାଲକା ମୁଇଁ 2 ବଜେ ଘରେ ଅଛେ, କିଏ ନାଇଁ ଥାଇ। ତ ଆମର ବିଲ୍ଡିଂ ଉପରେ ଅଛେ, ତଲେ ମୋର୍ କୋବି ଚାଷ ହୋଇଛି। ତ ମୁଗଫଲି ଜଣେ ଘିନି ଯାଇଥିଲା ରୋହନିଆର ରନ ସେଠାନୁ ଯେତେବେଲେ ସେ ଉପରେ ଅଛେ, ମୋର୍ ୱାଇଫ୍କେ ପଚାରିଲି, ସୁଭାଷ କାଇଁ ଗଲା ବୋଲେ ବରଗଡ଼ ବୋଇଲେ। ତାର ବାପା ଯେ ମୁଇଁ ପାଏନ୍ ବୋଲଉଥିଲି ଆଗୁ ଘରକେ ଆବାର୍ ନାଇଁ ଜାନିସି, ପାଏନ୍ ବୋଲଉଥିଲି ବୋଇଲି। ତେରୁ ସେ ମୋର୍ କାକାର ବୋଉ ବୋଲା, ହେ କୋବି ଘିନି ଯାଇଛନ୍ ବୋ ଦେଖ ବୋଇଲା। ଆଇଲି, କାଁ ହେଲା ବୋଇଲି, କାଁ ବୋଲଛି, କାଁ ହେଲା ହୁଡ଼ାହୁଡ଼ି କରିଛ ଶଳା, ମୋର୍ ଜମିନ୍ ଥି ମୁଇଁ ବେଲ୍ ପକେଇଛି, ଘନ କେତେ କହିଛୁ ବେଲ୍ ଅଲଗା ବୋଲିକରି? ବିଲକୁଲ ନାଇଁ କହି, ନାଇଁ କହି। ଯାହା ଭୁଲଲା ଯେ ହୁଲ୍ଲା ଯେ ଫେର୍ ପିଟି ବସଲା। ଲାଷ୍ଟକେ ତେରୁ ମୋର୍ ଭାଇ ବାହାରିଲା, ମୋର୍ ୱାଇଫ୍ ବି ବାହାରିଲା। ତେରୁ ମୋର୍ ଭାଇ ସାଙ୍ଗେ ଡିସ୍କସ୍ ହେଇ ବସଲା, ଯେନ୍ଟାକି ଆଜି ହସା ହେଇଛେ, ରେକର୍ଡ଼ିଂ ହେଇଛେ, ମୋରଟା ବି ରେକର୍ଡ଼ିଂ ହେଇଛେ। ତେରୁ ମୁଇଁ ରହିଲି। 12 ବଜେ କେତେ ଗୁଣ୍ଡା ଆନିକି ତୋତେ ପିଟାମି ବେଲା। ତ 12 ବଜେ ମୁଇଁ 112କେ ଫୋନ୍ କଲି। 112 ରାତି 12 ବଜେ ଯାଇଥିଲି, କିନ୍ତୁ ସେ ନାଇଁ। ସେଟା ଆଜ୍ଞା ସେଥିଲାଗି ଆମେ ଥାନା
ଜି ଆପଣ ଯେ ଥାନାକେ ଆଇଛନ୍, କାଁ ଚାହୁଁଛନ୍?
ହେଟା ଯେନ୍ ଆମକୁ ଯେନ୍ ପିଟା ମରା କରମି ବୋଲଛେ, ଆମର ଜମିନ୍ ତାର କାଗଜପତ୍ର ନାଇଁ ଥାଇକିରି ସେ ବୋଲା ନାଇଁ କାଏଁ, ଏଇଟା ଗଣା ଜମିନ୍, ଆମେ ଗଣା ଆଉ କଣ, ଆମର କାଇଁ କାଗଜପତ୍ର? ଆମର କାଗଜପତ୍ର ଉପରେ ଯାହା ଡେମାର୍କେସନ୍ କରିବୁ, କାଇଁ ଡେମାର୍କେସନ୍? ଏଟା ଗଣା ଜମିନ୍, ଆମେ ଗଣା ଗଣା ମାନେ ଦଖଲ କରମୁ, ଏନ୍ତା ବୋଲି ସେ ଧମକଉଛି। ସେଥିର୍ଲାଗି ଆମେ ସବେ ଗାଁ ଯାକ ଆର୍ ତମର ଆସ୍ମି ଯେ ରାତି କେତେ ଲୋକ ଅଛନ୍ତି ଗୁଣ୍ଡା ତମର ଗାଁ ଯାଇକି ସମକୁ ଦଲି ନେମି ବୋଲଛି। ଏହା ଦିନ କହୁଛେ, ଏହା ଦିନ ଆସିଲା ବେଲେ ମୋର୍ ପୁଅକେ ଅଟକେଇକିରି ଏହା ଝଗଡ଼ା କରୁଥିଲା। ସେ ମୋର୍ ବହକେ ସେ ମୋର୍ ନାତେନକେ ଏଟାକେ ମାରି ନେବାର କରୁଥିଲା।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।